ତ ଦେଖିଲେ ତ, ଏବେ ଧୋଇ ନେଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁନ୍ଦର ରେମେଡି ନେଇକି ଆସିଛି, ଯାହାକି ଆମକୁ ପୁରା ଖରାଦିନେ ମୁହଁକୁ ଚମକେଇ ଦେବ। ମାନେ ଯଦି ଆଜିର ରେମେଡ଼ିକୁ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଏହାକୁ ବ୍ୟବହାର କରୁଛନ୍ତି, ମୁହଁ ଧୋଇଲା ବେଳେ ଏହାକୁ ବ୍ୟବହାର କରୁଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କର ଧୀରେ ଧୀରେ ମୁହଁ ଗୋରା ହେବାରେ ଆରମ୍ଭ କରିବ। ମୁହଁରୁ ସବୁ ପ୍ରକାର କଳା ଦାଗ ଚିହ୍ନ, ବ୍ରଣ ସମସ୍ୟା, ପିଗମେଣ୍ଟେସନ୍ ସବୁ କିଛି ଦୂର ହେବ। ମୁହଁ ଯଦି ଆପଣଙ୍କର କଳା ପଡ଼ୁଛି, ମାନେ ଟ୍ୟାନିଂ ହେଉଛି ଖରାଦିନେ ସ୍ପେସିଆଲି, ତ ସେ ସମସ୍ୟା ବି ଦୂର ହେବ। ଧୀରେ ଧୀରେ ମୁହଁଟା ଆପଣଙ୍କର ମାନେ ପୁରା ଗ୍ଲୋ କରିବାରେ ଲାଗିବ। ତ ଆଜି ଆମେ ଘରେ ଗୋଟେ ଫେସ୍ ୱାଶ୍ ବନେଇବା, ଯାହାକି ଆମ ନ୍ୟାଚୁରାଲ ଜିନିଷକୁ ନେଇକି, ଯାହାକି ମାର୍କେଟର ଫେସ୍ ୱାଶ୍ଠୁ ବହୁତ ଗୁଣରେ ଭଲ। ତ ମାର୍କେଟର ଫେସ୍ ୱାଶ୍କୁ ଆପଣମାନେ ନିହାତି ଭୁଲିଯିବେ ଯଦି ଏଇ ରେମେଡ଼ିକୁ ଆପଣମାନେ ବ୍ୟବହାର କରୁଛନ୍ତି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡ଼ିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନିଅନ୍ତୁ। ଚାଲନ୍ତୁ, ଆଜିର ରେମେଡ଼ିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ଆଳୁ। ମୁଁ ଏଠି ଆଳୁକୁ ଧୋଇକି ପରିଷ୍କାର କରିକି ରଖିନେଇଛି। ତ ଫ୍ରେଣ୍ଡସ୍, ଆଳୁରେ ଥାଏ ବହୁତ ବଢ଼ିଆ ପ୍ରପର୍ଟି, ଭିଟାମିନ୍ ସି ଥାଏ, ଭିଟାମିନ୍ ଏ ଥାଏ, ତା ସହିତ ଏଥିରେ ଆମର ବ୍ଲିଚିଂ ପ୍ରପର୍ଟି ଢେର ସାରା ମାତ୍ରାରେ ଥାଏ, ଯାହାକି ଆମକୁ ମୁହଁକୁ ବ୍ଲିଚ୍ କରିବାରେ ହେଲ୍ପ କରେ, ନ୍ୟାଚୁରାଲ ବ୍ଲିଚ୍ର କାମ କରିଥାଏ, ସ୍କିନ୍ରେ ଗୋଟେ ଗୋରାପଣ ଆଣେ, ସବୁ ପ୍ରକାର ଟ୍ୟାନିଂକୁ ଦୂର କରିଥାଏ। ତା ସହିତ ଆଳୁ ମଧ୍ୟ ଆମ ସ୍କିନ୍ର ଇଲାଷ୍ଟିସିଟିକି ବଢ଼େଇକି ରଖେ, ସ୍କିନ୍କୁ ଟାଇଟ୍ କରିଥାଏ, ଯାହାଫଳରେ କି ଆମ ମୁହଁରେ ଭାଙ୍ଗପଣ, କୁଞ୍ଚପଣ ବେଶୀ ଆଉ ଆସିବାକୁ ଦିଏ ନାହିଁ। ମୁହଁକୁ ଆମର ହେଲ୍ଦି ମଧ୍ୟ ରଖିଥାଏ, ମୁହଁରେ ଗୋଟେ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। ତା ସହିତ ଆଳୁର ରସକୁ ଆପଣମାନେ ବ୍ୟବହାର କରିକି ଦେଖନ୍ତୁ, ମୁହଁର ରଙ୍ଗକୁ ବି ମଧ୍ୟ ସଫା କରିଥାଏ, କଲରକୁ ବଢ଼ିଥାଏ, କାରଣ ଏଥିରେ ବ୍ଲିଚିଂ ପ୍ରପର୍ଟି ଢେର ସାରା ମାତ୍ରାରେ ରହିଛି, ଯାହାକି ଆମ ସ୍କିନ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ଦିଏ, ଟ୍ୟାନିଂ ବି ଦୂର କରିଥାଏ। ତ ଆଳୁ ହେଲା ବହୁତ ହିଁ ବେଷ୍ଟ ଆମ ସ୍କିନ୍ ପାଇଁ। ତ ଗୋଟେ ଆଳୁକୁ ନେଇଯିବେ, ତା ଚୋପା ଛଡ଼ାଇବା ବିଲକୁଲ ଦରକାର ନାହିଁ। ତ ସଫା କରିକି ଏମିତି ଲମ୍ବା ଲମ୍ବା କରି କାଟିକି ରଖିନେବେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ଏବେ ଆମକୁ ଦରକାର, ଦେଖନ୍ତୁ ଏଠି ମୁଁ କିଛି ଚାଉଳକୁ ରଖିନେଇଛି। ଆପଣମାନେ ଏମିତି ନର୍ମାଲ ଚାଉଳକୁ ନେଇପାରିବେ। ତ ଚାଉଳକୁ ନେଇକି ଆପଣମାନେ କ'ଣ କରିବେ, ତାକୁ ଟିକେ ଧୋଇଦେବେ, ସଫା କରିକି ଏମିତି ବତୁରେଇକିନା ରଖିନେବେ। ମୁଁ ଏଠି 10 ମିନିଟ୍ ହେବ ବତୁରେଇକି ରଖିସାରିଛି, 10ରୁ 15 ମିନିଟ୍। 10-15 ମିନିଟ୍ ପରେ ଦେଖନ୍ତୁ, ଏଇଟା ବଢ଼ିଆ ସେ ଫୁଲି ସାରିଛି, ଯେମିତି ଆମର ଏମିତି ଟିକେ ଭାଙ୍ଗିଲା ପରିକା ହେଉଥିବ। ତ ଏଠି ବଢ଼ିଆ ସେ ଫୁଲି ଯାଇଛି ଚାଉଳ। ତ ଆମର ଏତିକି ହିଁ ଦରକାର। ଚାଉଳରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ପ୍ରପର୍ଟି ରହିଥାଏ, ଆମ ସ୍କିନ୍କୁ ମଧ୍ୟ ଟାଇଟ୍ କରିଥାଏ, ତା ସହିତ ସ୍କିନ୍ର ଗ୍ଲୋକୁ ବଢ଼େଇଥାଏ। ଚାଉଳକୁ ବ୍ୟବହାର କରୁଛନ୍ତି, ଏହାର ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ ନା, ବହୁତ ଗୋଟେ ବଢ଼ିଆ ପରସ୍ତର କାମ କରେ ଆମ ସ୍କିନ୍ରେ, ମୁହଁକୁ ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମରୁ ପ୍ରୋଟେକ୍ଟ କରିବା ପାଇଁ। ତା ସହିତ ବହୁତ ଭଲ କାମ କରିଥାଏ, ଆମର ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ହେଲ୍ଦି ଆଉ ସ୍ମୁଥ୍ ଗ୍ଲୋଇଂ ମଧ୍ୟ କରିକି ରଖିବ। ତ ଏବେ କ'ଣ କରିବା, ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇ ନେବେ। ଏଇଥିରେ ଆପଣମାନେ ଆଳୁକୁ ଏମିତି ଦେଇଦେବେ। ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ, ତ ସେଇ ଆଳୁକୁ ପୁରା ଏମିତି ଚୋପା ସହିତ ହିଁ ଦେଇଦେବେ। ତ ଆଳୁକୁ ଏଠି ଦେଇ ସାରିଲା ପରେ ଦେଖନ୍ତୁ ଏବେ କ'ଣ କରିବା, ଚାଉଳକୁ ଆମେ ଯେଉଁ ରଖିଥିଲେ, ଚାଉଳକୁ ମଧ୍ୟ ଆରି ସାଙ୍ଗରେ ଆପଣମାନେ ମିଶେଇକି ଦେଇଦେବେ। ତ ଏବେ ୟାକୁ କ'ଣ କରିବା, ଚାଉଳ ସବୁ ଭଲସେ ଦେଇ ସାରିଲା ପରେ ୟାକୁ ଆପଣମାନେ ବାଟି ଦେବେ ବଢ଼ିଆ ସେ, ଆର ଗୋଟେ ପିଉରି ବନେଇକିନା ନେଇ ଆସିବେ। ବାଟି ଦେଲେ ବଢ଼ିଆ ସେ ବାଟି ହେଇଯିବ। ଆଉ ଏଥିରେ ପାଣି ବେଶୀ ଦରକାର ନାହିଁ, କାରଣ ଆଳୁ ଆଉ ଆମର ଚାଉଳରେ ଯେତିକି ପାଣି ଆମେ ବତୁରେଇଥିଲେ ନା, ସେତିକି ପାଣିରେ ୟାକୁ ମିଶେଇକି ବାଟି ନେବା। ତ ଚାଲନ୍ତୁ, ଏଟାକୁ ମୁଁ ବାଟିକି ଏବେ ନେଇ ଆସୁଛି। ତ ଏବେ ବାଟିକି ନେଇ ଆସିଲେ, ଦେଖନ୍ତୁ ବାଟି ସାରିଲା ପରେ କେତେ ବଢ଼ିଆ ସେଇଟା ଗୋଟେ ପ୍ୟୁରି ବନିଯାଇଛି। ତ ଏବେ ଗୋଟେ ଜାଗାଟେ ନେଇକି ଆପଣମାନେ କ'ଣ କରିବେ, ଆକୁ ଟିକେ ଗୋଟେ ଷ୍ଟ୍ରେନର ଦେଇକି ଛାଣି ନେବେ। କାରଣ ତ ଏଇଭଳିଆ କରିକି ଆପଣମାନେ ଟିକେ ଚାମଚରେ ବା କପଡ଼ାରେ ଯେଉଁଥିରେ ବି ଆପଣମାନେ ଆକୁ ଛାଣି ନେବେ। ତ ହାତରେ ଟିକେ ବାସ୍ ଏମିତି ଦବେଇ ଦେବେ। ତ ଏ ପାଣିଟା ହିଁ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ କରିବ, ଗୋଟେ ମଣ୍ଡର କାମ କରିବ, ଆମ ସ୍କିନ୍ରେ ଗୋଟେ ପରସ୍ତର କାମ କରିବ। ତ ଏବେ କ'ଣ କରିବା, ଆମେ ଏଥିରେ ଆଉ କେତୋଟି ଜିନିଷକୁ ମିଶାଇ ନେବା, ଯାହାକି ଏହାର ପ୍ରପର୍ଟିଜ୍କି ଆହୁରି ବଢ଼େଇ ଦେବ, ଆମ ସ୍କିନ୍କୁ ଆହୁରି ଲାଇଟ୍ ବ୍ରାଇଟ୍ କରିବ। ତ ଏବେ କ'ଣ କରିବା, ଆପଣମାନେ ଗୋଟେ ଏମିତି ବାଉଲଟେ ନେଇଯିବେ। ବାଉଲରେ ଗୋଟେ ଚାମଚ ବେସନକୁ ରଖି ନେଇଯିବେ। ତ ବେସନରେ ବହୁତ ବଢ଼ିଆ ଆମ ମୁହଁ ସଫା ହେଇଥାଏ। ଆପଣମାନେ ନିହାତି ସମସ୍ତେ ଜାଣିଥିବେ, ବେସନକୁ ବ୍ୟବହାର କଲେ ଆଉ କିଛି ଦରକାର ପଡ଼େନି। କାରଣ ବେସନ ରଖିନେଲି। ଏବେ କ'ଣ କରିବା, ଆମକୁ ଯେତିକି ଦରକାର ତ ସେଇ ହିସାବରେ ଆପଣମାନଙ୍କୁ ଗୋଟେ ଥିକ୍ ପେଷ୍ଟ ହେବା ପର୍ଯ୍ୟନ୍ତ ବନେଇ ନେବେ। ଏମିତି ଦେଇକି ତାକୁ ଟିକେ ମିକ୍ସ କରିଦେଉଥିବା। ତ ଏଇ ପ୍ୟାକ୍ଟିକୁ ଆପଣମାନେ ବନେଇକି ମଧ୍ୟ ଷ୍ଟୋର୍ କରିକି ମଧ୍ୟ ଫ୍ରିଜ୍ରେ ରଖିପାରିବେ 2-3 ଦିନ ପାଇଁ। ଡେଲି ଡେଲି ବନେଇବାକୁ ପଡ଼ିବନି। ଥରେ ଏମିତି ଆପଣମାନେ ବନେଇକି ରଖିନିଅନ୍ତୁ, ତାପରେ ଏଇଥିରେ ସକାଳୁ ମୁହଁକୁ ଆପଣମାନେ ସଫା କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବେ। ବେଶୀ ଦିନ ରଖିବେନି, 2ରୁ 3 ଦିନ ରଖିନେବେ, ପୁଣି ନେକ୍ସଟ ବ୍ୟାଚ୍ ଆଉ ଗୋଟେ ବନେଇ ନେବେ। ବେଶୀ ଦିନ ରଖିଲେ ଏହାର ପ୍ରପର୍ଟି ଖରାପ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ବେସନ ଦେଇ ସାରିଲା ପରେ କେତେ ବଢ଼ିଆ ସେ ଗୋଟେ ଏଠି ପ୍ୟାକ୍ ରେଡ଼ି ହେଇଯାଇଛି। ବାକି ଆମେ ଏଥିରେ ଦେଇଦେବା ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ଫ୍ରେଣ୍ଡସ୍ ବ୍ଲିଚିଂ ପ୍ରପର୍ଟି, ଆଳୁରେ ବି ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ। ତ ବହୁତ ବଢ଼ିଆ କାମ କରିବ ଟ୍ୟାନିଂକୁ ଦୂର କରିବା ପାଇଁ, ମୁହଁରେ ଗୋରାପଣ ଆଣିବା ପାଇଁ, କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଫାଳେ ଲେମ୍ବୁର ରସକୁ ବଢ଼ିଆ ସେଇଥିରେ ଆପଣମାନେ ମିଶେଇକି ଦେଇଦିଅନ୍ତୁ। ତ ଏବେ ଦେଇଦେବା ଲାଷ୍ଟରେ ଟିକେ ନାକୁ ମହୁ। ମହୁ ଫ୍ରେଣ୍ଡସ୍ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ଆମର ସଫ୍ଟ ରଖିବ, ସ୍ମୁଥ୍ ରଖିବ, ଦାଗ ଚିହ୍ନକୁ ବି ଦୂର କରିବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ ମହୁ ମଧ୍ୟ ବହୁତ ଭଲ କାମ କରିଥାଏ।
ତ ଏବେ ଏଥିରେ ଟିକେ ଆମେ ଆଲୋଭେରା ଜେଲ୍କୁ ଦେଇଦେବା। ମୁଁ ଏଠି ଆଲୋଭେରା ଜେଲ୍ ଅଳ୍ପ ଏଥିରେ ମିଶାଇ ନେଉଛି। ଯଦି ଆପଣମାନଙ୍କ ପାଖରେ ଅଛି ଆଲୋଭେରା ଜେଲ୍, ଏଇପରିକା ନେଇ ନିଅନ୍ତୁ, ନାହିଁ ତ ଗଛର ଯେଉଁ ଆଲୋଭେରା ଜେଲ୍ ବା ଘିକୁଆଁରୀ ଅଛି, ତାକୁ ବି ମଧ୍ୟ ଆପଣମାନେ ତାର ଜୁସ୍କୁ ବି ମଧ୍ୟ ଏଥିରେ ମିଶାଇ ପାରିବେ। ତ ଏବେ କ'ଣ କରିବା? ଆଲୋଭେରା ଜେଲ୍ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ଟେକ୍ସଚର ଟିକେ ସ୍ମୁଥ୍ ହେଇଯିବ ଆଉ ଏଇଟା ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର ବି କାମ କରିବ ଆମ ସ୍କିନ୍ରେ। ଆଉ ସବୁ ଜିନିଷ ମିଶିଗଲା ପରେ ଆମର ଗୋଟେ ମ୍ୟାଜିକାଲ ପ୍ୟାକ୍ ଏଠି ଦେଖନ୍ତୁ ବନିକି ବିଲକୁଲ ରେଡ଼ି ହେଇସାରିଛି। ଏହାର ଗାଢ଼ାକୁ ଦେଖିକି ଆପଣମାନେ ବୁଝିପାରୁଥିବେ କେତେ ବଢ଼ିଆ ସା ଗୋଟେ ଆମର ରେଡ଼ି ହେଇଛି ପ୍ୟାକ୍ଟା। ତ ୟାକୁ ଯଦି ଆପଣମାନେ ଡେଲି ଡେଲି ସ୍କିନ୍ରେ ଲଗାଉଛନ୍ତି, ମ୍ୟାଜିକ୍ ହେବ ହିଁ ହେବ। ମୁହଁରେ ଆପଣଙ୍କର ପୁରା ଚକାଚକ ଗୋଟେ ଗୋରାପଣ ଆସିବ, ଦାଗ ଚିହ୍ନ ଦୂର ହେବ, ସବୁ କିଛିର ବେନିଫିଟ୍ ଆପଣଙ୍କୁ ମିଳିବ। ଡ୍ୟାମେଜ୍ ସ୍କିନ୍ ଯଦି ଥିବ, ସେଇଟା ବି ମଧ୍ୟ ରିପେୟାର ହେଇଯିବ। ଆଉ ଦେଖନ୍ତୁ, ଏଇଟାକୁ ଆମେ ଏବେ ବନେଇକି ରେଡ଼ି କରିନେଇଛେ। ତ ଏଇଟା କେମିତି ଲଗେଇବା, ଚାଲନ୍ତୁ ଦେଖିନେବା। ତ ପ୍ୟାକ୍ଟିକୁ ଯେତେବେଳେ ଆପଣମାନେ ଲଗେଇବେ, ତ ତା ପୂର୍ବରୁ ମୁହଁକୁ ଫାଷ୍ଟ କ୍ଲିନ୍ କରିନେବେ। ସାଧା ପାଣିରେ ଧୋଇ ବି ପାରିବେ, ପୋଛି ବି ପାରିବେ ଓଦା କପଡ଼ାରେ। ତ ମୁଁ ଓଦା କପଡ଼ାରେ ପୋଛି ନେଉଛି। ସକାଳୁ ଉଠିକି ଆପଣମାନେ ଲଗାଉଛନ୍ତି, ତାହେଲେ ସାଧା ପାଣିରେ ଖାଲି ୟାକୁ ମୁହଁକୁ ଧୋଇ ନିଅନ୍ତୁ। ତାପରେ ଆପଣମାନେ ଆରାମସେ ୟାକୁ ଲଗେଇକି ମୁହଁକୁ ସଫା କରିପାରିବେ। କି ବାହାରକୁ ଆପଣମାନେ ଯାଇଛନ୍ତି, କୁଆଡ଼େ ବାହାରୁ ବୁଲାବୁଲି କରିକି ଆସୁଛନ୍ତି, ଖରାରେ ଆସୁଛନ୍ତି, କି କଲେଜ ଫଲେଜ ଯାଇଛନ୍ତି, ଯୁଆଡ଼େ ବି ଯାଉଛନ୍ତି, କି ଅଫିସ୍ ଯାଉଛନ୍ତି, ଆସିଲା ପରେ ୟାକୁ ମଧ୍ୟ ଲଗେଇକି ମୁହଁକୁ ସଫା କରିପାରିବେ। ଦେଖିବେ, ବହୁତ ବଢ଼ିଆ କାମ ଦେବ। ତ ଏକୁ କ'ଣ କରିବେ? ଏବେ ହାତରେ ନେଇକି ହାଲକା ହାଲକା ୟାକୁ ଆପଣମାନେ ଏମିତି ମୁହଁରେ ପୁରା ଲଗେଇ ନେବେ। ଯେମିତି ଏଇଟା ତ ଆମର ଆପଣମାନେ ୟାକୁ ପ୍ୟାକ୍ ହିସାବରେ ବି ଲଗେଇ ପାରିବେ, ଫେସ୍ ୱାଶ୍ ହିସାବରେ ବି ଲଗେଇ ପାରିବେ। କିଛି ନାହିଁ, ବାସ୍ 5 ମିନିଟ୍ ଟାଇମ୍ ଦରକାର। ୟାକୁ ମୁହଁରେ ଲଗେଇ ନେବେ, ହାଲକା ହାଲକା ଏମିତି ଘଷି ନେଇଯିବେ। ଜଷ୍ଟ ଗୋଟେ ମିନିଟ୍ ଏମିତି ଘଷିବା ଭିତରେ ଏଇଟା ଶୁଖିଯିବା ଷ୍ଟାର୍ଟ ହେଇଯିବ, କାରଣ ଏଥିରେ ଚାଉଳ, ଆଳୁ ସବୁ କିଛି ପ୍ରପର୍ଟି ଅଛି, ଯାହାକି ବହୁତ ଜଲ୍ଦି ମୁହଁରେ ଶୁଖି ଯାଇଥାଏ, ତ ଆବଜର୍ଭ ହେଇଯାଏ ଆମ ସ୍କିନ୍ରେ। ତ ହାଲକା ହାଲକା ୟାକୁ ମୁହଁରେ ଏମିତି ଲଗେଇକି ତାକୁ ଆପଣମାନେ ଏମିତି ଘଷି ଘଷି ଦେଉଥିବେ। ଏମିତି ଘଷିବା ଦ୍ୱାରା କ'ଣ ହେବ? ଆମ ସ୍କିନ୍ ମୂଳରେ ଏଇଟା ଆବଜର୍ଭ କରିଯିବ, ତା ସହିତ ଆମର ଶୁଖି ମଧ୍ୟ ଯିବ। ଯଦି ଆପଣମାନେ ୟାକୁ ପ୍ୟାକ୍ ହିସାବରେ ଲଗେଇକି ରଖିବା ପାଇଁ ଚାହୁଁଛନ୍ତି, ତାକୁ ବି ମଧ୍ୟ ଲଗେଇ ପାରିବେ। ଆଉ ଟିକେ ଅଧିକା ବେସନ ଦେଇଦେବେ, ତାକୁ ବନେଇକି ପ୍ୟାକ୍ ହିସାବରେ ରଖିବେ। 15 ମିନିଟ୍ ଖଣ୍ଡେ ରଖିନେବେ, ଶୁଖିଗଲା ପରେ ମୁହଁକୁ ଧୋଇପାରିବେ। ସେଇଟା ବି କଲେ ବହୁତ ବେନିଫିଟ୍ ମିଳିବ। ନାଇଁ ତ ଫେସ୍ ୱାଶ୍ ପରିକା ଆପଣମାନେ, ମୁଁ ଏଠି ଆପଣଙ୍କୁ ଆଜି ଫେସ୍ ୱାଶ୍ କେମିତି କରିବେ ତା ଉପରେ ଦେଖେଇଛି। ତ ଏଠି ମୁହଁରେ ଖାଲି ଲଗେଇ ନେଉଛି, 5 ମିନିଟ୍ ଜଷ୍ଟ ରଖିଦେବି, ତାପରେ ଧୋଇ ନେବି ସାଧା ପାଣିରେ। ତ ଏମିତି ରେଗୁଲାର ଆପଣମାନେ ସପ୍ତାହ ଯାକରେ 7 ଦିନ ଯାକ କରନ୍ତୁ। 15 ଦିନ ପରେ ଆପଣମାନେ ନିହାତି ଜାଣିପାରିବେ ସ୍କିନ୍ ଆପଣଙ୍କର କେତେ ଚେଞ୍ଜ ହେଉଛି, ଦାଗ ଚିହ୍ନ କେତେ କମିଛି, ମୁହଁର ଗ୍ଲୋ କେତେ ବଢ଼ିଛି। ନିହାତି ଭାବରେ ଆପଣମାନେ ଫିଲ୍ କରିପାରିବେ, ଏଇଟା ଗ୍ୟାରେଣ୍ଟି। ତ ଥରେ କରିକି ବାସ୍ ଏହାକୁ ଦେଖନ୍ତୁ। ଯେଉଁମାନଙ୍କର କଳା ଦାଗ ସମସ୍ୟା ଅଛି, ମୁହଁରେ ଟ୍ୟାନିଂ ଫ୍ୟାନିଂ ସବୁ କିଛି ସ୍କିନ୍ ପ୍ରୋବ୍ଲେମ୍ ଆପଣ ଅଛି, ନିହାତି ଆପଣମାନେ ଏମିତି କରନ୍ତୁ। ତ ଦେଖନ୍ତୁ, ମୁହଁରେ ଏବେ ଲଗେଇ ତ ନେଇଛି, ତାକୁ ହାଲକା ହାଲକା ଏବେ ଘଷି ନେଇଯିବା ଏମିତି। ତ ଫେସ୍ ୱାଶ୍ଠୁ ଏଇଟା ବହୁତ ଭଲ କାମ କରିବ, କାରଣ ସେଥିରେ କେମିକାଲ୍ସ ଥାଏ। ଏଥିରେ କୌଣସି ବି କେମିକାଲ ଆମର ନାହିଁ, ନ୍ୟାଚୁରାଲ ଜିନିଷ ସବୁ। ତ ଏମିତି ଆମେ ମୁହଁରେ ପୁରା ବଢ଼ିଆ ସେ ଲଗେଇ ନେଲେ। ତ ଏବେ ସାଧା ପାଣିରେ ଧୋଇ ନେବା। ତ ଦେଖିଲେ ତ, ଏବେ ଧୋଇ ନେଲେ। ତ ଏଇପରି ରେଗୁଲାର ଆପଣମାନେ କରନ୍ତୁ, ବହୁତ ଭଲ ବେନିଫିଟ୍ ମିଳିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କ କାମରେ ମଧ୍ୟ ଆସିବ। ତ ମୋତେ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।